Hi, welcome back to my channel. ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମେ ଏଥିରେ ଜାଣିବା ଡରି କେମିତି ବନାଯାଏ। ତ ଡରି କରିବା ପାଇଁ ମୁଁ ଏଠି ମେନ୍ କପଡ଼ା ନେଇଯାଇଛି। ଏ ସାଇଡ଼୍ରେ ଯଦି ଆପଣମାନଙ୍କର ସାଇଜ୍ ନଥାଏ, ତ ପ୍ରଥମେ ସାଇଜ୍ କରି ଗୋଟେ କଟିଂ କରିନେବେ। ତାପରେ ହିଁ ଆମେ ମାର୍କିଂ କରିବା 1 ଇଞ୍ଚ। ଏଇଟା 1 ଇଞ୍ଚ ବା 0.75, ଦୁଇଟା ଯାକ ନେଲେ ଚଳିବ। ଯେଉଁମାନଙ୍କର ଅଭ୍ୟାସ ହେଇଯାଇଛି ସିଲେଇରେ, ସେମାନେ 0.75 ନେଇପାରିବେ। ଯେଉଁମାନେ ନୂଆ ଶିଖୁଛନ୍ତି, ସେମାନେ 1 ଇଞ୍ଚ ନେଲେ ତାଙ୍କ ପାଇଁ ବେଟର୍ ହେବ। ତ ଏଇଠି ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଏଠି 1 ଇଞ୍ଚ ହିଁ ନେଇଛି। 1 ଇଞ୍ଚ ନେଲା ପରେ ଏମିତି ଟୋଟାଲଟା ମାର୍କ କରିନେବେ ଏମିତି। ତାପରେ ଆମେ ସେଥିରେ କଟିଂ କରିନେବା। ଏଠି ମୁଁ ଅଧା ମାର୍କ କରିଛି, କିନ୍ତୁ ସେମ୍ 1 ଇଞ୍ଚରେ ମୁଁ କଟିଂ କରିନେଉଛି ଏଇଠି। ଇଏ ହେଇଗଲା। ଏବେ ଦେଖିବା ଆମେ କେମିତି ଏଟାକୁ ସିଲେଇ କରିବା। ଦେଖନ୍ତୁ, କେଉଁଠି ସିଧା ରଖିବା, କେଉଁଠି ଓଲଟା ରଖିବା। ଯେଉଁପଟେ ସିଧା ରହିବ, ସେଇଟା ହେଉଛି ଆମର ଉପର ସାଇଡ଼୍। ଯେଉଁଟା ଓଲଟା ରହିବ, ସେଇଟା ଆମର ତଳ ସାଇଡ଼୍। ମାନେ ଆମର ସିଧାଟା ଯେତେବେଳେ ଏମିତି ଫୋଲ୍ଡ କରିକି ଆମେ ସିଲେଇ କରିବା, ଯେତେବେଳେ ପଲଟି କରିନେବା, ସେତେବେଳେ ଆମର ସିଧାଟା ବାହାର ସାଇଡ଼୍କୁ ପଳେଇ ଆସିବ। ତ ଦେଖନ୍ତୁ, ଏଇ ଟାଇପ୍ର ଦୁଇ ଫୋଲ୍ଡ କରିନେବା। ମଝିରୁ ଦୁଇ ଫୋଲ୍ଡ କରିକି କେମିତି ସିଲେଇ ପକାଇବା ଦେଖନ୍ତୁ। ଆପଣଙ୍କର ଯଦି ଚାହାନ୍ତି ଡରି ଟିକେ ପତଳା କରିବା ପାଇଁ, ତାହେଲେ ଏଇ ଜଏଣ୍ଟ ସାଇଡ଼୍ରୁ ଟିକେ ଛାଡ଼ିକି ସିଲେଇ କରିବେ। ଯଦି ଚାହାନ୍ତି ନର୍ମାଲ୍ ଟାଇପ୍ର କରିବାକୁ, ତାହେଲେ ଆଉ ଟିକେ ଛାଡ଼ିକି କରିବେ। ଏଇପଟ ସାଇଡ଼୍ରୁ ଯେଉଁ ଖୋଲା ସାଇଡ଼୍ ରହିଲା, ସେଇ ପଟରୁ ଆପଣ 3 ସୁତ ଛାଡ଼ିପାରିବେ ନର୍ମାଲ୍ ଡରି ପାଇଁ, ଯେଉଁଟା ଆମେ ନର୍ମାଲ୍ ଡରି କରୁଛେ, ବେଶୀ ମୋଟା ନୁହଁ ବା ବେଶୀ ପତଳା ନୁହଁ। ତ ଏଇଟା ଆପଣଙ୍କ ପସନ୍ଦରେ, ଆପଣ କମ୍ ବେଶୀରେ କରିପାରିବେ। ଏଇଠି ମୁଁ ଜଷ୍ଟ ଟିକେ ସରୁ କରିଛି, ମିଡ଼ିୟମଠୁ ଜଷ୍ଟ ଟିକେ ସରୁ। ଯଦି ଆପଣମାନେ ଚାହାନ୍ତି, ନର୍ମାଲ୍ ମଧ୍ୟ କରିପାରିବେ। ସିଲେଇରେ ହିଁ ଆଡ଼ଜଷ୍ଟମେଣ୍ଟ କଲେ ହିଁ ସରୁ ମୋଟା ସବୁକିଛି ଏଥିରେ ତିଆରି ହେଇପାରିବ। ତ ଏଠି ଦେଖନ୍ତୁ, ଏଇଠି ମୁଁ ସିଲେଇ ଗୋଟେ କରିନେଉଛି। ପ୍ରଥମେ କି ଆମେ ଯେତେବେଳେ ସିଲେଇ ଆରମ୍ଭ କରିବା, ତାକୁ ଆମେ ରିପିଟ୍ କରି ସିଲେଇ କରିବା। ଯେତେବେଳେ ସିଲେଇ ଶେଷ କରିବା, ସେତେବେଳେ ରିପିଟ୍ କରିକି ଶେଷ କରିବା। ଦେଖନ୍ତୁ, ସିଲେଇଟା କେତେ ଦୂରରେ ପଡ଼ିଛି, ପୁରା ପାଖରେ, ବେଶୀ ଦୂର ନାହିଁ, ମାନେ ସରୁ ହେବ ଏଇଟା। ଡରିଟାକୁ ସିଧା କରିବା ପାଇଁ ଏଠି ମେସିନ୍ ଛୁଞ୍ଚିରେ ମୁଁ ସୂତା ଭର୍ତ୍ତି କରିନେଇଛି 4 ଫୋଲ୍ଡ। ମେସିନ୍ ଛୁଞ୍ଚି ଯେତେବେଳେ ଆମର ଖରାପ ହେଇଯାଏ, ତ ଆମେ ଫୋପାଡ଼ି ଦେଉ। ନ ଫୋପାଡ଼ିକି ଆମେ ଏଠି ୟୁଜ୍ ଏମିତି କରିପାରିବା। ତ ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ଗଣ୍ଠି ଏଠି ପକାଇ ନେଇଛି। ଏବେ ଏଇ ଯେଉଁ ମୁନ ସାଇଡ଼୍ଟା ଅଛି, ଏଇଟାକୁ ଆମେ ଏଇ କପଡ଼ାର ଯେଉଁପଟେ ଆମେ ସିଲେଇ ଆରମ୍ଭ କରିଥିଲେ, ସେଇପଟେ କେମିତି କଟିଂ କରିବା ଜଷ୍ଟ ଦେଖନ୍ତୁ। ଜଷ୍ଟ ଟିକେ ଏଇ ଟାଇପ୍ର ତେର୍ଛା ଟିକେ କଟିଂ କରିଦେବା, ତାହେଲେ ମୁହଁଟା ଆମର ସରୁ ହେଇଯିବ, ଯାହାକି ଭିତରକୁ ପଶିବାକୁ ଆମକୁ ଇଜି ହେବ। ନହେଲେ କ'ଣ ହେବ, ମୁହଁଟାରେ ଯଦି ବେଶୀ କପଡ଼ା ରହିଯାଉଥିବ, ତାହେଲେ ଭିତରକୁ ସେଇଟା ଆମର ଯିବନି ଠିକ୍ରେ। ତ ଦେଖନ୍ତୁ, ଏଇଠୁ ଉପର ଆଡ଼କୁ, ମାନେ ଭିତର ଆଡ଼କୁ ଆମେ ହାଫ୍ ଇଞ୍ଚ ଛାଡ଼ିକି ଗୋଟେ ଏଇଠି ଛୁଞ୍ଚିଟାକୁ ଭର୍ତ୍ତି କରିବା ଭିତରକୁ। ଏଇ ଉପରୁ ହାଫ୍ ଇଞ୍ଚ ଛାଡ଼ିଦେବା। ଏଇ ଟାଇପ୍ର ଭର୍ତ୍ତି କରି ବାହାର କରିନେବା। ତାପରେ ଏଇଟାକୁ ଯେଉଁ ଆମର 4 ଫୋଲ୍ଡ ଥିଲା ସୂତା, ତାର ଦୁଇ ଫୋଲ୍ଡ, ଦୁଇ ଫୋଲ୍ଡ ମଝିରେ ନେଇକି ଏଟାକୁ ଗଣ୍ଠି ପକେଇକି ସିକ୍ୟୋର କରିନେବା। ଦେଖନ୍ତୁ, ଏଇ ଟାଇପ୍ର ନେଇକି ତାକୁ ଟାଣିଦେଲେ ସେ ଗୋଟେ ଏଠି ଗଣ୍ଠି ହେଇଗଲା। ଏବେ ଆମର ଛୁଞ୍ଚିର ଅଲ୍ଟା ସାଇଡ଼୍ଟାକୁ ଆମେ ଏଇ ହୋଲ୍ ଭିତରେ ଭର୍ତ୍ତି କରିବା। ଯଦି ଆମେ ମୁନ ସାଇଡ଼୍ଟା ଭର୍ତ୍ତି କରିଦେବା, ତାହେଲେ କ'ଣ ହେବ ନା ଆମର ଏଇ କପଡ଼ା ଭିତରେ ଫସିଯିବ, ଠିକ୍ରେ ହେବନି। ତ ସେଥିପାଇଁ ପଛପଟୁ ହିଁ ଭର୍ତ୍ତି କରିବେ। ଏଠି ଆମର ଆର ପଟେ ବାହାରିଗଲା। ଏବେ ଏଇଟାକୁ ଆମେ ଟୋଟାଲଟାକୁ ଟାଣିଦେବା ଆଗ। ଦେଖନ୍ତୁ, ଏପଟେ ସୂତା ବଳିକି ରହିଛି, କିଛି ବଳିବନି, ପୁରା ଏମିତି ଟାଣିଦେବା। ଏଠି ଆଉ ଗୋଟେ କଥା ଦେଖନ୍ତୁ, ଯେଉଁ ଆମେ ଡରିଟା କରିଲେ ଏଇଟା ସରୁ ହେବ, ତ ସାଇଡ଼୍ରେ ଯଦି ବେଶୀ କପଡ଼ା, ଏଇ ସାଇଡ଼୍ରେ ଯଦି ବେଶୀ କପଡ଼ା ରହିଯିବ, ତାହେଲେ ସେ ତ ହୋଲ୍ ଭିତରେ ଭର୍ତ୍ତି ହେବନି, ଯାହାକି ଡରିଟା ଆମକୁ ଓଲଟେଇବା ପାଇଁ ବହୁତ ହି କଷ୍ଟ ହେବ। ତ ସେଇଥିପାଇଁ ଯଦି ଆପଣଙ୍କର ବେଶୀ ଲାଗୁଥାଏ କପଡ଼ା ଅଛି, ଜଷ୍ଟ ଟିକେ ଆପଣ କଟିଂ କରିପାରିବେ ଏଇଥିରେ, କିନ୍ତୁ ସଫିସିଏଣ୍ଟ ମୋତେ ଲାଗୁଛି ଠିକ୍ ହେଇଯିବ ଏଇଟା, ତ ମୁଁ ଏଠି କଟିଂ କରୁନି। ଏଇ ଡରିର ଭିତରେ ହିଁ ଟିକେ କପଡ଼ା ଥିଲେ ବି ଆମକୁ ଡରିଟା ଟିକେ ମୋଟା ମୋଟା ଲାଗେ, ଟିକେ ଭଲ ଲାଗେ। ତ ସେଥିପାଇଁ ବେଶୀ ହିଁ କପଡ଼ା କାଟିକି, ଇଜି ହେବ ବୋଲି ବେଶୀ କପଡ଼ା କାଟିକି ବାହାର କରିଦେବେନି, ଟିକେ କପଡ଼ା ଯେମିତି ରହୁଥିବ। ଏବେ ଦେଖନ୍ତୁ, ଏଇ ଯେଉଁ ଆମେ ଗଣ୍ଠିଟା ପକାଇଥିଲେ ସୂତାରେ, ସେଇ ଗଣ୍ଠି ସୂତାଟାକୁ ଆମେ ସେ ହୋଲ୍ ଭିତରେ କିଛି ମୁନିଆ ଜିନିଷରେ ଏମିତି ଆମେ ଭିତରକୁ ପ୍ରେସ୍ କରିବା। ଭିତରକୁ ଜଷ୍ଟ ଟିକେ ପଳେଇଲେ ତାପରେ ଆମକୁ ଓଲଟେଇବାକୁ ଏଇଟା ସୁବିଧା ହେବ। ଦେଖନ୍ତୁ, ଜଷ୍ଟ ଟିକେ ପଳେଇଲା। ତ ଏଇ ଟାଇପ୍ର ଆମେ କରିନେବା। ଭିଡ଼ିଓକୁ ମୁଁ ଜମା ବି ସ୍ପିଡ଼ କରୁନି, କାହିଁକିନା ଆପଣମାନେ ବୁଝିପାରିବେନି ଯେଉଁମାନେ ନୂଆ ଶିଖୁଛନ୍ତି। ସେଥିପାଇଁ ଭଲରେ ଦେଖନ୍ତୁ, ଆପଣମାନେ ଭଲରେ ବୁଝିପାରିବେ। ଦେଖନ୍ତୁ, ଏଇ ଟାଇପ୍ର ଆମେ କରିସାରିଲା ପରେ ଏଇ ଯେଉଁ ଆମର ସୂତାଟା ବଳିଥିଲା, ଏଇଟାକୁ ମେସିନ୍ ଉପରେ ଆମେ ଏମିତି ଲଗାଇ ନେବା। ଏଇଠି ଲଗାଇ ନେଲେ ଆମକୁ ଦୁଇ ହାତରେ ଏଠି ଟାଣିବାକୁ ପଡ଼ିବ। ତ ଉପର ପଟେ ଆଉ କିଏ ଧରିବା ଅପେକ୍ଷା ଆମେ ମେସିନ୍ ଏମିତି ନିଜେ ଲଗାଇଦେବା। ତାପରେ ଦେଖନ୍ତୁ, ଆଉ ଟିକେ ପୁଣି ଏଇଠି ଆମେ ଭିତରକୁ ପ୍ରେସ୍ କରିବା, ଯେଉଁଟାକି କପଡ଼ାଟା ଆଉ ଟିକେ ଭିତରକୁ ପଳେଇବ, ତାହେଲେ ଆମକୁ ଟାଣିବାକୁ ଇଜି ହେବ। ଦେଖନ୍ତୁ, ଜଷ୍ଟ ଟିକେ ପଳେଇଛି। ଏବେ ଆମେ ଦୁଇ ହାତରେ କ'ଣ କରିବା, ହାଲକା ହାତରେ ପୁରା ଦି ସାଇଡ଼ରୁ ଟାଣିବା। ବେଶୀ ଜୋର ଟାଣିବା ଦରକାର ନାହିଁ, ହାଲକା ହାତରେ ପୁରା ପେସେନ୍ସ ରଖି ଟାଣିବେ। ଆପଣ ଯେ କହିବେ ବହୁତ ଜଲ୍ଦି ହେଇଯିବ, ବହୁତ ଜଲ୍ଦି ହେବନି। ସରୁ ଡରି କଲା ମାନେ ଟିକେ ଟାଇମ୍ ଲାଗିବ, କିନ୍ତୁ ଯଦି ଆପଣମାନଙ୍କର ନର୍ମାଲ୍ ଡରି କରୁଛନ୍ତି, ଇଜିଲି ହେଇଯିବ, ଏତେ ଟାଇମ୍ ଲାଗିବନି। ତ ଦେଖନ୍ତୁ, ଯେହେତୁ ଏଇଟା ଟିକେ ସରୁ, ତ ଟିକେ ତ ମେହନତ ଲାଗିବ ଏଇଥିରେ। ଏଇ ଟାଇପ୍ର ଧୀରେ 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 ଆମେ ଏଇଟାକୁ ଏମିତି ଆଗକୁ ନେଉଥିବା। ଯେମିତି ଟିକେ ଟିକେ ଆଗକୁ ନେବା, ଦେଖିବେ ଆପଣଙ୍କର ଭିତର ପଟେ ଯେଉଁ ଡରିଟା ସେଟା ଉପରକୁ ଧୀରେ ଧୀରେ ଉଠି ଉଠି ଯିବ। ଦେଖନ୍ତୁ, ପାଖାପାଖି ମୋର କେତେଟା ପଳେଇ ଆସିଲାଣି। ପାଖାପାଖି ଦେଖନ୍ତୁ, ଏତେ ସାରା ମୋର ପଳେଇ ଆସିଲାଣି। ତ ଏବେ ଆମେ ଏଇଟାକୁ ହାତରେ ଧରିକି ମଧ୍ୟ ପ୍ରେସ୍ କରିକି ଟାଣି ପାରିବା। ତ ହାତରେ ଏମିତି ଗୁଡ଼େଇ ନେବା, ତାପରେ ଏମିତି ଟାଣି ନେବା। ଗୋଟେ ହାତରେ ଧରିବା, ଗୋଟେ ହାତରେ ଟାଣିବା। ଏଇଠି ଦେଖନ୍ତୁ, ଡରିଟା ଆମର ଏପଟେ ବାହାରିଗଲା। ଏବେ ଆଉ ସୂତାକୁ ଟାଣିବା ଦରକାର ନାହିଁ। ଡରିକୁ ଧରିବା ଆଉ ଏପଟ କପଡ଼ା ଯେଉଁ ଜମା ହେଇକି ଅଛି ସବୁ, ତାକୁ ଆମେ ଏମିତି ଟାଣିଦେବା। ଟାଣିଦେଲେ ଟୋଟାଲ୍ ଡରିଟା ହିଁ ପୁରା ବାହାରକୁ ପଳେଇ ଆସିବ। ଦେଖନ୍ତୁ, ଡରିଟା ଆମର ଏଠି କେତେ ସରୁ ହେଇଛି, ତ ବହୁତ ଫିନିସିଂ ଭାବରେ ବି କମ୍ପ୍ଲିଟ୍ ହେଇଛି। ତାକୁ ଆମେ ଏଠି ଲଟକନ୍, ଯେମିତି ଆମେ ସିମ୍ପଲ୍ ଲଟକନ୍ ଲଗାଉ, ସେଟା ବି ଆମେ ଏଠି ଲଗାଇ ନେବା। ତ ଏଠି କପଡ଼ା ଗୋଟେ ସ୍କୋୟାର ପିସ୍ ନେଇଯାଇଛି, ଯାହାର ଚଉଡ଼ା 3 ଇଞ୍ଚ ଅଛି, ଲମ୍ବା ବି 3 ଇଞ୍ଚ ଅଛି, 3x3। ତାକୁ ଆମେ ଏମିତି ଗୋଟେ କୋଣରୁ ଆଉ ଗୋଟେ କୋଣ ମିଶାଇଦେବା। ତାପରେ ଯେଉଁ ଡରିଟା ଆମେ କରିଥିଲେ, ସେଇ ଡରିଟାକୁ ଦେଖନ୍ତୁ, ଯେଉଁ ଗୋଟେ ତଳ ସାଇଡ଼୍ ଆମର ଜଏଣ୍ଟ ସାଇଡ଼୍ ରହିଲା, ଉପର ସାଇଡ଼୍ ଖୋଲାଟା। ତ ଉପର ସାଇଡ଼୍କୁ ଏମିତି ରଖିବା, ତଳ ପଟେ ଆମର ଡରିଟା ରହିବ, ଉପର ପଟକୁ ଜଷ୍ଟ ଟିକେ ଏମିତି ଏକ୍ସଟ୍ରା ରଖିବା। ଏମିତି ଏକ୍ସଟ୍ରା ରଖିସାରିଲା ପରେ ଏଇଟାକୁ ଆମେ ଏମିତି ଫୋଲ୍ଡ କରିନେବା। ଏମିତି ଫୋଲ୍ଡ କରିସାରିଲା ପରେ ଫିନିସିଂ ଦେବା ପାଇଁ କ'ଣ କରିବା? ତଳ ପଟୁ ଦେଖନ୍ତୁ, ଏଇଟା ତ ଉପର ସାଇଡ଼୍, ତଳ ଯେଉଁ ସାଇଡ଼୍ ରହିଲା ଏଇ ସାଇଡ଼୍ଟା, ଏଇଟାକୁ ଟିକେ ଆମେ ଏମିତି ଉପର ଆଡ଼କୁ ଗୋଟେ ଫୋଲ୍ଡ କରିନେବା। ଏଇ ଟାଇପ୍ର ଏଇଠି ଆମେ ଗୋଟେ କ୍ରସ୍ ଟାଇପ୍ର ସିଲେଇ ପକାଇ ନେବା। ଉପରୁ ସିଲେଇ କରିବା, ରିପିଟ୍ କରିନେବା ସିଲେଇକୁ। ତଳେ ଯେଉଁଠି ସିଲେଇ ଶେଷ କରିବା, ସେଇଠି ମଧ୍ୟ ରିପିଟ୍ କରିନେବା। ଏଠି ଏକ୍ସଟ୍ରା କପଡ଼ାକୁ ଯେତିକି ରହିଲା ଆମେ କଟିଂ କରିକି ବାହାର କରିନେବା। ଏମିତି କରିସାରିଲା ପରେ ଦେଖିବା, ଆମେ ଯେତେ ଓଲଟେଇ ନେବା, ଆମର କେତେ ଫିନିସିଂ ଦେଖାଯିବ। ଦେଖନ୍ତୁ, ଏଇଟା ଯେଉଁ ଆମେ ଉପରକୁ ଏମିତି ସିଲେଇ କରିଥିଲେ, ଏଇଟା ଫିନିସିଂ ପାଇଁ ଦେଇଥିଲେ, ତ ଖୋଲି ସାରିଲା ପରେ ହିଁ ଆପଣମାନେ ଜାଣିପାରିବେ। ଆମେ ଯେତେବେଳେ ନର୍ମାଲ୍ ସେମିତି କରିଦେଉ, କ'ଣ ହୁଏ ନା, ଏଇ ସାଇଡ଼୍ଟା ଆମର ବହୁତ ହି କପଡ଼ା ଜମା ହୋଇଥାଏ, ଦେଖାଯାଏ କପଡ଼ା ଜଏଣ୍ଟ ହେଇଛି ଆଉ ସୂତା ବି ବହୁତ ବାହାରିଥାଏ। ତ ଏମିତି କଲେ ଆପଣଙ୍କର ସେଇଟା ଆଉ ଦେଖାଯିବନି। ତ ଗୋଟେ ଯେମିତି ତିଆରି କଲେ ଆଉ ଗୋଟେ ବି ସେମିତି କରିନେବା। ଏଇଠି ଆମର ଡରି କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଗୋଟେ ନିଶ୍ଚିତ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।